ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଦ୍ୟାଧର। ଆଜି ମୁଁ ଆପଣମାନଙ୍କୁ କହିବି, ନଭେମ୍ବର ମାସରେ ଆମର ଗୋଟିଏ ରାଶି ରହିଯାଇଛି, ଯିଏକି ମେଷ ରାଶି। ମେଷ ରାଶିଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ନିଶ୍ଚିତ ଭାବରେ ଏଇ ନଭେମ୍ବର ମାସର ମେଷ ରାଶିରେ କିପରି କ'ଣ ସମ୍ଭବ ହେବ, ଅସମ୍ଭବ ହେବ, ସେ ବିଷୟରେ ଆଜି ଆପଣମାନେ ସଂକ୍ଷେପରେ ଜାଣିନିଅନ୍ତୁ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର କେତୋଟି କାର୍ଯ୍ୟକ୍ରମ, ମାସିକ କାର୍ଯ୍ୟକ୍ରମ ଆମର, ଯାହାକି କିଛି ବ୍ୟକ୍ତିମାନେ ଆମକୁ ମେସେଜ କରୁଛନ୍ତି ଯେ କି ଆମର କାର୍ଯ୍ୟକ୍ରମ ଗୁଡ଼ିକ ଇଂଲିଶ ହେଇଯାଇଛି, କେଉଁଠି ହିନ୍ଦୀ ହେଇଯାଉଛି। ଏ ଅଟୋଡପ୍ ହେଇଛି, ଅଟୋମେଟିକ୍ ସିଷ୍ଟମ, ଯେ କି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଗୁଡ଼ିକ ଘଟଣା ଘଟିଛି। ତେଣୁ ଆପଣମାନେ ଯଦି ପ୍ରକୃତ ଜାଣିପାରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ସେଇ ଭିଡ଼ିଓକୁ ଆପଣ କ୍ଲିକ୍ କରନ୍ତୁ, ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ସେ ଭିଡ଼ିଓର ଉପରକୁ ଡାହାଣ ସାଇଡ଼କୁ ଦେଖନ୍ତୁ, ଗୋଟିଏ ସେଟିଂ ଚିହ୍ନ ଆସୁଛି, ତା ଉପରେ ଆପଣ ମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ତାପରେ ଦେଖନ୍ତୁ, ତାର ଅଟୋମେଟିକ୍ ଆସିଯିବ, ତାର ଯେଉଁଟାକି ସେ ଭିଡ଼ିଓ ଚେଞ୍ଜ କରିବାର ଏକ ବିବରଣୀର ଆସିଯିବ, ଯେଉଁଠି ଲେଖାଯାଇଥିବ ଇଂଲିଶ, ହିନ୍ଦୀ, ଏବଂ ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଓଡ଼ିଆରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଜାଣିପାରୁନାହାନ୍ତି, ଭିଡ଼ିଓର ଡାହାଣ ସାଇଡ଼କୁ ଆପଣମାନେ ଦେଖନ୍ତୁ, ଗୋଟେ ସେଟିଂ ଚିହ୍ନ ଅଛି, ସେଇ ସେଟିଂ ଚିହ୍ନ ଉପରେ ହାତ ମାରି ଦିଅନ୍ତୁ। ତାପରେ ଆପଣମାନେ ଅଟୋମେଟିକ୍ ଜାଣିପାରିବେ, ଯେଉଁ ଭିଡ଼ିଓ ଓଡ଼ିଆରେ ଅଟୋମେଟିକ୍ ଆସିଯିବ। ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଏ ଘଟଣାଟି ହେଇଛି, କିନ୍ତୁ ଆମ ତରଫରୁ ନୁହଁ। ଯାହା ତ୍ରୁଟି ହେଇଛି, ଏ ମାସରେ ବହୁତ ବ୍ୟକ୍ତି ଦେଖିପାରିନାହାନ୍ତି, ମୁଁ ବହୁତ ଦୁଃଖିତ ଅଛି। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆମେ ଦେଖିବା, ଯେ କି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସ ବା ମାର୍ଗଶିର ମାସର ପ୍ରଥମ ସପ୍ତାହ କିପରି ସମୟ ଅତିବାହିତ ହେବ। ମୁଁ 5ଟି କାର୍ଡ଼ ବାହାର କରିବି। 5ଟି କାର୍ଡ଼ରେ ପଞ୍ଚତତ୍ତ୍ୱ ଅନୁସାରେ ମୁଁ ସଂକ୍ଷେପରେ କେବଳ ଆପଣମାନଙ୍କୁ କାର୍ଡ଼ ମାଧ୍ୟମରେ କହିବି। ତେବେ ଚାଲନ୍ତୁ ଦେଖିବା, କାଳ ବିଳମ୍ବ ଡେରି ନକରି ଆମେ ମାର୍ଗଶିର ମାସରେ ପ୍ରଥମ ସପ୍ତାହର କାର୍ଡ଼ ବାହାର କରିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଦେଖନ୍ତୁ କ'ଣ ଆସୁଛି। ପ୍ରଥମ ସପ୍ତାହ, ମାର୍ଗଶିର ମାସ, ମେଷ ରାଶି। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ମେଷ ରାଶି, ଧ୍ୟାନ ଦିଅନ୍ତୁ। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ପ୍ରଥମ ମାର୍ଗଶିର ମାସ, ଯାହାକି ଇଂରେଜୀ ମାସରେ ନଭେମ୍ବର ମାସର 16 ତାରିଖ ଠାରୁ ଆପଣମାନେ ତାହାକୁ ଅନୁଧ୍ୟାନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ମାର୍ଗଶିର ମାସ ସଂକ୍ରାନ୍ତି ଠାରୁ କାର୍ଡ଼କୁ ଆପଣ ଅନୁଧ୍ୟାନ କରିବେ। ତେବେ ପ୍ରଥମ କାର୍ଡ଼ ଆସିଛି ଥ୍ରୀ ଅଫ୍ କପ୍, ଯାହାକି ମାର୍ଗଶିର ମାସର ପ୍ରଥମ ଯେଉଁ ସପ୍ତାହ କାର୍ଡ଼ ଆସିଛି, ଆପଣ ବହୁତ ଶକ୍ତିଶାଳୀ, ଆପଣଙ୍କ ପାଖରେ ବହୁତ ପାୱାର ରହିବ। ଆପଣ ଏମିତିରେ ବି ଆପଣ ଯାହାକି ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଏମିତିରେ ବି ଆପଣ ବହୁତ ମନ ଭିତରେ ଅନେକ ଦୁଃଖକୁ ମାଡ଼ି ବସିକି ରଖୁଛନ୍ତି, ଅନେକ ସମସ୍ୟା ମୁଣ୍ଡ ଉପରେ ରହିବ। କିନ୍ତୁ ସବୁ ପରେ ବି ଆପଣ ଭାବିବେ, ଏସବୁ କଥାକୁ ମୁଣ୍ଡରେ ପୂରେଇ ମୋର ଜୀବନ ବର୍ବାଦ କରିବା ଉଚିତ ନୁହଁ। ଅୟସ କରିବା, ଖୁସି ହେବା, ମନ ଭିତରେ ଜବରଦସ୍ତ ଅୟସକୁ ପଦାକୁ ଆଣିବା ପାଇଁ ସାଙ୍ଗମାନଙ୍କ ସହିତ ବସିପାରନ୍ତି, କିଛି ପାର୍ଟି କରିପାରନ୍ତି, ଆଉ କିଛି ବି କାର୍ଯ୍ୟ ଆପଣ କରିବା ପାଇଁ ଉଦ୍ୟମ ଜାରି ରଖିବେ। ଜବରଦସ୍ତ କେମିତି ଏନ୍ଜୟ କରିବେ, କିମ୍ବା କୌଣସି ଗୋଟେ ସାମାନ୍ୟ ଖୁସି ଖବର ଆପଣଙ୍କୁ ଅନୁଭବ ହେଲେ ବି ମଧ୍ୟ ତା ଭିତରେ ଆପଣ ନିଜକୁ ଭୁଲିଯିବା ପାଇଁ ଏସବୁ କାର୍ଯ୍ୟ କରିବାର ଉଦ୍ୟମ ଜାରି ରହିବ। ତେବେ ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଆମେ ଯଦି ମାସର ଦ୍ୱିତୀୟ ସପ୍ତାହକୁ ଗତି କରିବା, ଏଇ ଦ୍ୱିତୀୟ ସପ୍ତାହର କଥା ଯଦି ମୁଁ କହିବି, ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏଇ ଯେଉଁ କାର୍ଡ଼ ଆସିଛି, ଯାହାକି ଦ୍ୱିତୀୟ ସପ୍ତାହର କଥା କହିଲେ, ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଦ୍ୱିତୀୟ ସପ୍ତାହର କାର୍ଡ଼ ଆସିଛି ଦ ଲଭର କାର୍ଡ଼ ଆସିଛି। ଲଭର କାର୍ଡ଼ କହିଲେ ପ୍ରେମୀ ଯୁଗଳଙ୍କ ପାଇଁ ଏ ଏକ ସୁନ୍ଦର ମହତ୍ୱପୂର୍ଣ୍ଣ କାର୍ଡ଼ ହୋଇଥାଏ। ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା କିଶୋର କିଶୋରୀମାନେ କିଛି ନୂଆ ରିଲେସନ୍ ଆରମ୍ଭ କରିବା, ପ୍ରେମରେ ପଡ଼ିବା, ଏସବୁ ଭଲ ହୋଇଥାଏ। କିମ୍ବା ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନରେ ବହୁତ ଖୁସି ଆନନ୍ଦର କିଛି ଗୋଟେ ପରିବାରରେ ଦେଖାଦେଇଥାଏ। ତେଣୁ ନିଜ ଉପରେ ବହୁତ ଅଧିକ କାମ କରିବେ ଏ ଦ୍ୱିତୀୟ ସପ୍ତାହରେ। ଆପଣଙ୍କ ମାଇଣ୍ଡ ସବୁ ବାଲାନ୍ସରେ ରହିବ। ଆପଣ ବୁଝିପାରିବେ ଆପଣଙ୍କ ଜୀବନର ମୂଲ୍ୟ କ'ଣ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ତେଣୁ ଏସବୁ ପ୍ରତି ଆପଣଙ୍କର ଧ୍ୟାନ ଦ୍ୱିତୀୟ ସପ୍ତାହରେ ରହିବ। ଠିକ୍ ଡିସିସନ୍ ନେଇପାରିବେ। ଆପଣ ଯେକୌଣସି ଗୋଟେ କାର୍ଯ୍ୟ ଆରମ୍ଭ କରିବେ ଦ୍ୱିତୀୟ ସପ୍ତାହରେ, ଆପଣଙ୍କୁ ଲାଗିବ ଏ କାମ ମୁଁ କରିପାରିବି କି ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ ଲାଗିବ, ଯଦି ଆରମ୍ଭ କରୁଛନ୍ତି ତେବେ ରାସ୍ତା ବହୁତ ବହୁତ କଠିନ ହେଇପାରେ, କିନ୍ତୁ ଆପଣଙ୍କ ଦ୍ୱାରା ସମ୍ଭବ କି ନୁହେଁ, ଏମିତି ଗୋଟେ ମନରେ ଦୁର୍ଭାବନା ଆସିକି ପହଞ୍ଚିବ। କିନ୍ତୁ ଆପଣ ଯଦି ସେ କାମ କରୁଛନ୍ତି ବା ସେ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ସେ ପ୍ରେମ ହଉ, ବ୍ୟବସାୟ ହଉ, ଚାକିରି ହଉ ବା ଯେକୌଣସି ଗୋଟେ କର୍ମ ପଥରେ ହଉ, କିନ୍ତୁ ଯଦି କରିବେ, କିନ୍ତୁ ଆପଣ ଯେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିଯିବେ, ତେବେ ଆପଣଙ୍କୁ ସବୁ ଠିକ୍ ରାସ୍ତା ମିଳିଯିବ। ଛୋଟ ଛୋଟ ଲକ୍ଷ୍ୟ କରି ଆଗକୁ ବଢ଼ିବେ, ସଫଳତା ତେବେ ଯାଇକି ଆପଣଙ୍କୁ ମିଳିବ। ତେଣୁ ଅବହେଳା କଲେ ଆପଣଙ୍କ ପାଇଁ ସମୟ ବ୍ୟତିକ୍ରମ ହେଇଯିବ। ତେଣୁ ଯାହା ବି ହଉନା କାହିଁକି, ଭଗବାନ ଯାହାକୁ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି ତାହା ଭଗବାନଙ୍କ ଇଚ୍ଛାରେ ଆସୁଛି। ତେଣୁ ଆପଣ ଭଗବାନ ଯାହା କରୁଛନ୍ତି ଆପଣ ତାହା ଭାବିକି କରିବା ଆବଶ୍ୟକ ରହିବ।
ଆଉ ଦ୍ୱିତୀୟ ସପ୍ତାହ, ଏଇ ଯେଉଁ ଦ୍ୱିତୀୟ ସପ୍ତାହ ଯେଉଁ ଲଭର କାର୍ଡ଼, ଇଏ କାର୍ଡ଼ ହେଉଛି ପ୍ରକୃତ ଚନ୍ଦ୍ରମାଙ୍କର କାର୍ଡ଼। ବହୁତ ଇମୋସନାଲ ଟାଇପ୍ର ଆପଣ ରହିବେ। ତେଣୁ ଆପଣ ଦୁଃଖ ସୁଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡ଼ଜଷ୍ଟ କରିକି ଚଳିବା ପାଇଁ ଚେଷ୍ଟା କରିବେ। ଆପଣ ନିଜ ଭିତରକୁ ବା ନିଜକୁ କାହାରିକୁ, ନିଜ ଭିତରର ଦୁଃଖକୁ କାହାକୁ ଦେଖାଇବା ପାଇଁ ଚାହିଁବେ ନାହିଁ। ଆପଣଙ୍କ ନିଜ ଭିତରେ ବହୁତ କଷ୍ଟ ଦୁଃଖକୁ ଦବେଇକି ରଖିବେ। ନିଜେ ପଛେ ସବୁ ସହିଯିବେ, କିନ୍ତୁ କାହାରିକୁ ଚିନ୍ତା କରିବାକୁ ବା ଦୁଃଖ ଦେବାକୁ ଆପଣ ପସନ୍ଦ କରିବେ ନାହିଁ। ଏମିତି ସମସ୍ୟା ଆପଣଙ୍କର ଦ୍ୱିତୀୟ ସପ୍ତାହରେ ଆସୁଛି। ତେବେ ତୃତୀୟ ସପ୍ତାହକୁ ଯଦି ଆମେ ଦେଖିବା, ତୃତୀୟ ସପ୍ତାହରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛି High Priestess card. The High Priestess card ଯେ ଆସୁଛି, ଏ କାର୍ଡ଼ ପଜିଟିଭ କାର୍ଡ଼ ଆସୁଛି। କୌଣସି କାର୍ଯ୍ୟରେ ଡିସିସନ୍ ନେବାର ବି ଆପଣଙ୍କୁ ତକଲିଫ ଦେଖାଦେବ। ତେବେ ଲୋକେ କ'ଣ କହିବେ, ଲୋକେ କ'ଣ କରିବେ, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହିବ ଆପଣ ସେୟା ହିଁ କରିବେ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ବି ଆପଣ ବଢ଼ିବେ। କିନ୍ତୁ ଇଏ କାର୍ଡ଼ ଯାହା ପ୍ରମାଣ କରୁଛି, ଆପଣ ଲୋକମାନଙ୍କୁ ଅନେକ କିଛି କଥା ଗୁପ୍ତ ରଖିବେ, ଛପେଇବେ, କିମ୍ବା ଆପଣମାନଙ୍କୁ କୌଣସି ଲୋକ କିଛି କଥା ଛପେଇବେ କିମ୍ବା ଗୁପ୍ତ ରଖିବେ, ଯାହାକି ଆଭଏଡ଼ କରିବେ। ଏମିତି କିଛି ଘଟଣା ଆପଣଙ୍କର ଦ୍ୱିତୀୟ ସପ୍ତାହରେ ଦେଖାଦେଇପାରେ। ତେଣୁ ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖିକି ଆପଣଙ୍କୁ ଚାଲିବା ଆବଶ୍ୟକ ଅଛି। ଆମେ ଯଦି ତୃତୀୟ ସପ୍ତାହର କାର୍ଡ଼ଟିକୁ ଦେଖିବା, ତୃତୀୟ ସପ୍ତାହର କାର୍ଡ଼ କ'ଣ ଆସିଛି ନା 8 ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କର କୌଣସି ଅନ୍ତରର ଲୋକ ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି। ବହୁତ କଠିନ ପରିସ୍ଥିତି ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ସେ କୌଣସି ପରିସ୍ଥିତିରେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ସମ୍ପର୍କ ହୁଏତ ତିକ୍ତ ହେଇପାରେ। ଏଭଳି କିଛି ଗୋଟେ ଘଟଣା ଘଟିପାରେ। ଯେତେବେଳେ ଆପଣଙ୍କ ତାଙ୍କ ପାଖରେ କେତେବେଳେ ଗୋଟେ ଆବଶ୍ୟକ ପଡ଼ିଲା, ଦରକାର ପଡ଼ିଲା, ହୁଏତ ସେ ପରିସ୍ଥିତିକୁ ମାନେ ଆପଣଙ୍କୁ ସେ ହେଲ୍ପ କରିନପାରନ୍ତି। ଆପଣ ବି ପରିସ୍ଥିତି କିଛି ଗୋଟେ ଏମିତି ଆସିପାରେ, ତାକୁ ସାମ୍ନା ନ କରିପାରନ୍ତି। କିନ୍ତୁ ପରିସ୍ଥିତିକୁ ଛାଡ଼ି ଆଗକୁ ଆପଣ ବଢ଼ିଲେ ପରିସ୍ଥିତି ଆଗକୁ ଭୟଙ୍କର ହେଇପାରେ। ତେଣୁ ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ହେଲେ ଆପଣ ସମସ୍ୟାକୁ ସାମ୍ନା କରିବା ଆବଶ୍ୟକ ରହୁଛି। ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣ ଆଦୌ ଖୁସି ରହିପାରିବେ ନାହିଁ। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେବ, ବ୍ୟବସାୟ ବଦଳାଇବାକୁ ଇଚ୍ଛା ହେବ। ଫାଇନାନ୍ସିଆଲ ଲସ୍ ମଧ୍ୟ ଉକ୍ତ ସମୟରେ ଦେଖାଦେବ। ଆଉ ସରି ସାମର୍ଥ୍ୟ କଥା ମୁଁ ଯଦି କହିବି, ଆପଣ ଅଧିକ ସମୟ ନେଗେଟିଭ କଥା ବ୍ୟବହାର ମାନେ ଭାବିବାର ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିବ, ଯାହା ଖରାପ ବ୍ୟବହାର ଯେଉଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବେଶୀ କିଛି ଖରାପ ହେବାର ଯୋଗ ଏଇ ମାସରେ ଦେଖାଦେବ। ତେଣୁ କେୟାରଫୁଲ ଭାବରେ ଏ ମାସଟିକୁ ଆପଣ ଜଗି ରଖି ଚାଲିବା ଆବଶ୍ୟକ ଅଛି। ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆମେ 4ଟି ସପ୍ତାହର ମୁଁ ଅଳ୍ପ ଟିକା ଟିକା ଉପରେ ଆପଣଙ୍କୁ କହିଲି। ସମୟ ଯେହେତୁ ଗଡ଼ିଗଲାଣି, ମାସିକା ରାଶିଫଳ ବହୁତ ଆଗରୁ ଛାଡ଼ିବାର ଥିଲା, ବିଳମ୍ବରେ ମୁଁ ଛାଡ଼ିଛି ଏଟାକୁ। ଆଉ ତଥାପି ଆପଣ ଶେଷ କାର୍ଡ଼ଟି କ'ଣ ଆସୁଛି ଆମେ ଦେଖିବା। ମା ଲକ୍ଷ୍ମୀ ଯେତେବେଳେ ମାର୍ଗଶିର ମାସରେ ଧରାପୃଷ୍ଠକୁ ବିଦ୍ୟମାନ କରୁଛନ୍ତି, ଆପଣଙ୍କ ଉପରେ କିଭଳି ଆଶୀର୍ବାଦ ରଖିଛନ୍ତି କି ନ ରଖିଛନ୍ତି, ଆମେ ସେ ବିଷୟରେ ଦେଖିବା। ଯାହା ହଉ, କାର୍ଡ଼ ଆସିଛି କିଙ୍ଗ ଅଫ୍ କପ୍ କାର୍ଡ଼ ଆସିଛି, ଏକ ପ୍ରକାର ଚଳିବାର କାର୍ଡ଼। ତେବେ ଭଲ କାର୍ଡ଼ ଅଛି। ଆପଣଙ୍କ ଲାଇଫରେ ବହୁତ ଦୁଃଖ କଷ୍ଟକୁ ଆପଣ ସାମ୍ନା କରି କରି ଆସିଲେଣି, ଆଉ କ୍ୟାରିୟରରେ ବହୁତ କ୍ଷତି ମଧ୍ୟ ହେଇସାରିଲାଣି। ଦ୍ୱନ୍ଦ୍ୱ ଭିତରେ ମଧ୍ୟ ଆପଣ ରହୁଛନ୍ତି। ଯାତ୍ରା ଯାହା ପାଇଁ ଆପଣ ଚାହୁଁଛନ୍ତି ସବୁ କିଛି ଛାଡ଼ି ଏଠୁ ଚାଲିଯିବା ପାଇଁ, କିମ୍ବା ଘର ଛାଡ଼ିଦେବା ପାଇଁ, କିମ୍ବା ନିଜ ମାନେ ପିଣ୍ଡରୁ ପ୍ରାଣ ତ୍ୟାଗ କରିଦେବା ପାଇଁ, ଏମିତି ଦୁର୍ଭାବନା ମନରେ ରଖନ୍ତୁ ନାହିଁ। ମୋର ପ୍ରିୟ ମେଷ ରାଶିର ଭାଇ ଭଉଣୀମାନେ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୁଅନ୍ତୁ। ଅନେକ ସମସ୍ୟାର ସମାଧାନ ବାଟ ଅଛି, ଉପାୟ ଅଛି। ଆପଣ ପ୍ରତ୍ୟେକ ସମସ୍ୟାର ସମାଧାନ କରି ନିଶ୍ଚିତ ଭାବରେ ଜୀବନରେ ଆଗକୁ ପୁଣି ବଢ଼ିପାରିବା। ବହୁତ କଷ୍ଟରେ ଆପଣ ବର୍ତ୍ତମାନ ରହିବେ। ରିଲେସନ୍ କିମ୍ବା କ୍ୟାରିୟରରେ ବହୁତ କ୍ଷତି ହୋଇସାରିଲାଣି। ଭାଙ୍ଗି ପଡ଼ନ୍ତୁନି। ଆପଣ ଯାହା ଭାବୁଛନ୍ତି ସବୁ ସରିଯାଇନି। କିନ୍ତୁ ପବନକୁ ଯେମିତି ହାତ ମୁଠାରେ ରଖି ହୁଏ ନାହିଁ, ମନେ ରଖନ୍ତୁ, ସେମିତି ଯେଉଁ ସମସ୍ୟା ଆସିଛି ସେ ସାରା ଜୀବନ ପାଇଁ ଆପଣଙ୍କ ଭାଗ୍ୟରେ ରହିବ ନାହିଁ, ସେ ନିଶ୍ଚିତ ଭାବରେ ବାହାରିଯିବ। ଆପଣଙ୍କୁ ଧୈର୍ଯ୍ୟ ଆଉ ପରୀକ୍ଷାର ବେଳ ଯେହେତୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଯେହେତୁ ଇଏ କିଙ୍ଗ ଅଫ୍ କପ୍ କାର୍ଡ଼ ଅଛି ଆପଣ, କିନ୍ତୁ ଇଏ ଭଲ କାର୍ଡ଼ ଆପଣଙ୍କ ପାଇଁ ଆସିଛି, ବହୁତ ଶକ୍ତିଶାଳୀ କାର୍ଡ଼। ଆପଣ ବହୁତ ଶକ୍ତିଶାଳୀ, କାହା ଉପରେ ବି ବାଜି ମାରିବେ। ଆପଣ ଲୋକମାନଙ୍କ ଭଲ ପାଇଁ ଉଦ୍ୟମ ଚିନ୍ତା କରିବେ। ଏଇ ଯେଉଁ ଭଲ କଥା ଚିନ୍ତା କରିବେ, ଏଇଟା ହେଉଛି ଆପଣଙ୍କର ସକାରାତ୍ମକ ଭାବନା। ଏଇ ଭାବନା ହିଁ କେବଳ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଲୋକମାନଙ୍କ ପାଇଁ ଭଲ କଥା ଚିନ୍ତା କରିବେ। ସର୍ବଦା ସବୁ କାର୍ଯ୍ୟ କରିବା ପାଇଁ ଆପଣ ପ୍ରସ୍ତୁତ ରହିବେ। ଆପଣ ଦୂରଯାତ୍ରା କରିପାରନ୍ତି, କୁଆଡ଼େ ଆପଣ ଯାଇପାରନ୍ତି। ଆପଣ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ପଜିଟିଭ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ରିଲେସନ ଲଭ୍ ପାର୍ଟନରଙ୍କ ସହିତ ପାଖ ଆଖକୁ ଯିବାର ବୁଲିବାର ସମ୍ପର୍କ ଦେଖାଦେବ। ବ୍ୟବସାୟୀମାନେ କିଛି ମାଲପତ୍ର ବ୍ୟବସାୟ ପାଇଁ ଦୂରଯାତ୍ରା କରିବାର ଯୋଗ ଦେଖାଦେବ। ଯାହା ବି ହଉ, ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ରହିବ, ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ। ତେବେ ମୁଁ ତ ଆପଣମାନଙ୍କୁ କହିଲି ଯେ କି ଆପଣମାନଙ୍କର ଏଇ ମାସରେ କିପରି ସମୟ କ'ଣ ହେବ, 5ଟି କାର୍ଡ଼ ମାଧ୍ୟମରେ ମୁଁ ଆପଣଙ୍କୁ କହିଲି। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ସାରାଂଶ କଥା କହୁଛି। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ତିନୋଟି ନକ୍ଷତ୍ରର ଭାଇ ଭଉଣୀମାନେ ଆପଣମାନେ ବୁଝିପାରିନଥିବେ, କାହିଁକିନା ମୁଁ 5ଟି କାର୍ଡ଼ରୁ ଅଳ୍ପ ଅଳ୍ପ କହିଲି, ତାକୁ ଗାଇମଣ୍ଡ କରିକି ମୁଁ ସାରାଂଶ କଥା କହୁଛି। ଆପଣମାନେ ଖାତାରେ ନୋଟ୍ କରିକି ରଖନ୍ତୁ କିପରି ଆପଣଙ୍କର ଏଇ ମାର୍ଗଶିର ମାସ ବା ନଭେମ୍ବର ମାସର 16 ତାରିଖ ଠାରୁ ଆପଣଙ୍କ ଉପରେ ପ୍ରଭାବ ପଡ଼ୁଛି। ଧ୍ୟାନ ଦିଅନ୍ତୁ। ମୋର ପ୍ରିୟ ମେଷ ରାଶି, ଆପଣଙ୍କର ଏଇ ମାସଟି ଭଲରେ ଯିବ ନାହିଁ।
ସେଭଳି ସ୍ଥିତି ଦେଖାଦେଉଛି। ଆପଣଙ୍କର ଏଇ ମାସଟି ଆଦୌ ଭଲରେ ଯିବ ନାହିଁ। ନାନା ସମସ୍ୟା ଭିତରେ ବୁଡ଼ିକି ଆପଣ ରହିବେ। ଦେହ ଭଲ ଅବଶ୍ୟ ଟିକେ ରହିବ, କିନ୍ତୁ କର୍ମକ୍ଷେତ୍ରରେ ଚିନ୍ତା ଓ ବିଳମ୍ବ ଯୋଗ ଦେଖାଦେବ। ଯେଉଁ କାର୍ଯ୍ୟ କରିବେ ସେଥିରେ ଚିନ୍ତା ଆପଣଙ୍କୁ ଲାଗିବ ଆଉ ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଦେବ। ଆଇନ ଅଦାଲତରେ ଅଶୁଭ ଫଳ ରହିବ। ଯେଉଁମାନେ ଆଇନ ଅଦାଲତରେ ଛନ୍ଦି ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଶୁଭ ଫଳ ରହିବ। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନ ଦୁଃଖଦପୂର୍ଣ୍ଣ, ଶୋକପୂର୍ଣ୍ଣ, ଏସବୁ ଆପଣଙ୍କ ଭିତରେ ଏ ମାସରେ ଦେଖାଦେବ। ଚାକିରିରେ ଚିନ୍ତା କିନ୍ତୁ ବଢ଼ିବ ଆଉ ବ୍ୟବସାୟରେ ଋଣଗ୍ରସ୍ତ ହେଇଯିବେ ଯୋଗ ଦେଖାଦେଉଛି। ବ୍ୟବସାୟୀ ଭାଇ ଭଉଣୀମାନେ ଅଧିକ ପଇସା ଧାର ଖର୍ଚ୍ଚ କରନ୍ତୁ ନାହିଁ, ଋଣ ହେବାର ଯୋଗ ଦେଖାଦେଉଛି। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ଅଶାନ୍ତିରେ ସମୟ ଅତିବାହିତ କରିବେ। ଇଏ ଥିଲା ଆପଣଙ୍କର ସାରାଂଶ କଥା। ଏହାକୁ ନୋଟ୍ କରିକି ରଖନ୍ତୁ। ଯଦି ଆପଣଙ୍କ ଜୀବନରେ ମାଧବ ପବିତ୍ର ବାଣୀରେ ମାର୍ଗଶିର ମାସ ବା ନଭେମ୍ବର 16 ତାରିଖ ଠାରୁ ଏହି ପ୍ରଭାବ ଆପଣ ଅନୁଭବ କରୁଛନ୍ତି, ନିଶ୍ଚିତ ମୋ ସହିତ ଯୋଗାଯୋଗ କରି ଆପଣଙ୍କ ଭାଗ୍ୟର ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ନିଶ୍ଚିତ ଭାବରେ ଜାରି ରଖିବେ। 100% ଆପଣଙ୍କର ପରିବର୍ତ୍ତନ ଆସିବ। ତେବେ ମୁଁ ଏଇଠି କହିବାକୁ ଚାହୁଁଛି, କେଉଁ ତାରିଖରେ ଆପଣଙ୍କର ମଧ୍ୟ କ'ଣ ଘଟିବ, ତାକୁ ବି ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ନଭେମ୍ବର ମାସର 1 ତାରିଖରେ ସନ୍ତାନମାନଙ୍କୁ ନେଇକି କିଛି ଖୁସି ଦେଖାଦେଲେ ମଧ୍ୟ 2, 3 ମଧ୍ୟରେ ମାନ୍ଦାଭାବ, ବ୍ୟୟ ବୃଦ୍ଧି ଆପଣଙ୍କର ଲାଗି ରହିବ, ମାନେ ଯେଉଁଟାକି ଆମର ନଭେମ୍ବର ମାସର। ଆଉ ଯାହାକି 4ରୁ 6 ଘାତଚନ୍ଦ୍ର ହେତୁ ଦେହ ମନ ବହୁତ କଷ୍ଟ ରହିବ। 7, 8 ଖର୍ଚ୍ଚାନ୍ତ, ଅସ୍ଥିର ମନ ଲାଗି ରହିବ। 9ରୁ 12 ସୁଖୀ ଦାମ୍ପତ୍ୟ ଜୀବନ, ଆର୍ଥିକ ଅଭିବୃଦ୍ଧି, ଶୁଭ କାର୍ଯ୍ୟ ଏସବୁ ଦେଖାଦେବ। 13, 14 ମନ ମତାନ୍ତର, ବାଧା ବିଘ୍ନ ମଧ୍ୟ ଦେଖାଦେବ। କିନ୍ତୁ ଆମର ନଭେମ୍ବର ମାସ ବା ମାର୍ଗଶିର ମାସର 16 ତାରିଖ ଠାରୁ ଆପଣଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ ନା, 15, 16ରୁ କର୍ତ୍ତବ୍ୟ ପରାୟଣ ହେବେ। ଗୃହରେ ଶାନ୍ତି, ସୁଖ, ସମୃଦ୍ଧି, ଉତ୍ସାହ ବୃଦ୍ଧି ପ୍ରଥମ ଦେଖାଦେବ। ତାପରେ 20, 22 ଦେହ ମନ ଟିକେ କଷ୍ଟ ବହୁତ ଦେଖାଦେବ। 23ରୁ 30 ପାରିବାରିକ ସୁଖ ଶାନ୍ତି, ପଦ ଉନ୍ନତି, ମନ ପ୍ରଫୁଲ୍ଲ। ଶେଷରେ ଯେଉଁ କିଙ୍ଗ ଅଫ୍ କପ୍ କାର୍ଡ଼ ଆସିଛି, ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ମୋର ପ୍ରିୟ ମେଷ ରାଶି, ଯେହେତୁ ଶନିଙ୍କର ଦୃଷ୍ଟିରେ ଆପଣ ବର୍ତ୍ତମାନ ଅଛନ୍ତି, ତେଣୁ ମେଷ ରାଶି ବ୍ୟକ୍ତିମାନେ, ମୁଁ ଗୋଟିଏ ଛୋଟିଆ ପ୍ରତିକାର କହୁଛି, ଦୈନନ୍ଦିନ ପ୍ରତିକାର କଲା ଭଳି ମଧ୍ୟ ମୁଁ କହୁଛି, ଯେ କି ଆପଣଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ଅନେକ ପ୍ରକାର ପ୍ରତିକାର ଅଛି। ଜନ୍ମଜାତକ ଦେଖିଲେ ତା ପ୍ରତିକାରର ଆଭାସ ଜଣାପଡ଼ିଥାଏ। କିନ୍ତୁ ଟୋଟାଲି ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ସମୟ ଦେଇ ନ ପାରୁଛନ୍ତି, କିନ୍ତୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ପାଇଁ ସବୁବେଳେ ମନେ ରଖନ୍ତୁ, ମଙ୍ଗଳଙ୍କୁ ସବୁବେଳେ ଆପଣ ଷ୍ଟ୍ରଙ୍ଗ ରଖିବା ଆବଶ୍ୟକ ଅଛି, କାରଣ ମଙ୍ଗଳ ଚାହିଁଲେ ଆପଣଙ୍କ ଜୀବନରେ ସବୁ ଅମଙ୍ଗଳ ପ୍ରବେଶ କରିଥାଏ। ତେଣୁ ମଙ୍ଗଳଙ୍କ ପାଇଁ ମନେ ରଖନ୍ତୁ, ତିନିମୁଖୀ ରୁଦ୍ରାକ୍ଷର ପ୍ରଥମ ଧାରଣ କରନ୍ତୁ। ଏଇ ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ମଙ୍ଗଳ ସନ୍ତୁଷ୍ଟ ହୁଅନ୍ତି। କାହିଁକି? ମଙ୍ଗଳ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଆଉ ମଙ୍ଗଳ ଅତି ପ୍ରିୟ, ମଙ୍ଗଳଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଉଛି ତିନିମୁଖୀ। ଏହାକୁ ମଙ୍ଗଳ ଆପଣମାନେ ଧାରଣ କଲେ ମଙ୍ଗଳ ସନ୍ତୁଷ୍ଟ ହୁଅନ୍ତି। ମଙ୍ଗଳ ସନ୍ତୁଷ୍ଟ ହେଲେ ହୁଏତ ଆପଣଙ୍କର ଅନେକ ବିଘ୍ନ ମଧ୍ୟ ବିନାଶ ହୋଇଥାଏ, ଭାଗ୍ୟ ମଧ୍ୟ ପରିବର୍ତ୍ତନକୁ ଧୀରେ ଧୀରେ ଆମନ୍ତ୍ରଣ କରିଥାଏ। ତେବେ ମନେ ରଖନ୍ତୁ, ତିନିମୁଖୀ ରୁଦ୍ରାକ୍ଷର ଯାହାକି ଅଗ୍ନି ଭାବରେ ବିଚାରକୁ ନିଆଯାଇଛି, ସ୍ତ୍ରୀ ହତ୍ୟାକାରୀ ପାପୀ ହେଉ ବା କୌଣସି ଦୁଷ୍କର୍ମ କରିଥିବା ପାପୀ ଏହି ତିନିମୁଖୀ ରୁଦ୍ରାକ୍ଷରକୁ ଯଦି ଧାରଣ କରେ, ସେ ନିଶ୍ଚିତ ଭାବରେ ପାପରୁ ମୁକ୍ତି ପାଇଥାଏ, କ୍ଷମା ମିଳିଥାଏ। ତିନିମୁଖୀ ରୁଦ୍ରାକ୍ଷରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପୂଜା କରାଯାଇଥାଏ। ତିନିମୁଖୀ ରୁଦ୍ରାକ୍ଷର ତିନୋଟି ଗୁଣ ରହିଛି, ଯାହାକି ଏହି ତିନୋଟି ଗୁଣକୁ ସତ, ରଜ, ତମ, ଆକାଶ, ପାତାଳ, ପୃଥିବୀ ଭାବରେ ବିଚାର କରାଯାଇଛି। ଏହି ତିନିମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ଆପଣଙ୍କ ଶରୀରରେ ରୋଗ, ବାତ, ପିତ୍ତ ଆଦି ରୋଗ, ଯେଉଁ କାରଣରୁ ଯେଉଁ ରୋଗ ସବୁ ହୋଇଥାଏ, ତାହାର ମଧ୍ୟ ଆପଣଙ୍କୁ ଉପଶମ ମିଳିଥାଏ। ଏହାକୁ ଧାରଣ କଲେ ମନୁଷ୍ୟ ଠାରେ ଥିବା ଖରାପ ଗୁଣ ଗୁଡ଼ିକୁ, ଯେଉଁ ଖରାପ ଗୁଣର ପ୍ରଭାବରେ ଆଜି ଆପଣଙ୍କର ଭାଗ୍ୟ ବିପର୍ଯ୍ୟିତ ହେଉଛି, ସେ ଖରାପ ଗୁଣ ଗୁଡ଼ିକୁ ନଷ୍ଟ କରିଦେଇଥାଏ। ଆଉ ପରସ୍ତ୍ରୀ ଗମନ କରୁଥିବା ପାପୀ ଯେବେ ଏହି ରୁଦ୍ରାକ୍ଷରକୁ ଧାରଣ କରନ୍ତି, ତାହେଲେ ପାପୀର ପାପ ମଧ୍ୟ ଧ୍ୱଂସ ପାଇଥାଏ। ତେବେ ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଆପଣମାନେ ଏହି ତିନିମୁଖୀ ରୁଦ୍ରାକ୍ଷରକୁ ନିଶ୍ଚିତ ଧାରଣ କରି ଆପଣଙ୍କ ରାଶିର ଅଧିପତି ଗ୍ରହ ମଙ୍ଗଳକୁ ପୂର୍ଣ୍ଣ ସନ୍ତୁଷ୍ଟ କରି ନିଜର ଭାଗ୍ୟକୁ ଉନ୍ମୋଚନ କରନ୍ତୁ, ନିଜର କର୍ତ୍ତବ୍ୟ ପରାୟଣ ହୋଇ ଆଗକୁ ବଢ଼ନ୍ତୁ, ହାରନ୍ତୁ ନାହିଁ, ଆଗକୁ ପାଦ ବଢ଼ାନ୍ତୁ, ନିଶ୍ଚିତ ଭାବରେ ବିଜୟ ହାସଲ ଆପଣ କରିପାରିବେ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ପ୍ରେରିତ କରୁଥିବା ଏହି କାର୍ଯ୍ୟକ୍ରମରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଭଗବାନ ଜଗନ୍ନାଥଙ୍କ ପାଖରେ ଯେ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ନିଜର ଜନ୍ମଜାତକ ଯଦି ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ସିଧା ଆମ ସହିତ କଥା ହେଇପାରିବେ। ରହୁଛି, ନମସ୍କାର।